ଆଜି ଅଷ୍ଟମ ଶ୍ରେଣୀର ଆଉ ଏକ ଅଧ୍ୟାୟ 7A ଆରମ୍ଭ କରିବା। ତ 7Aରେ 1 ନମ୍ବର ଆମେ ଆରମ୍ଭ କରିବା। ମୁଁ ସବୁ କୋଶ୍ଚିନ୍ ସବୁ ଲେଖିଦେଇଛି, ତାର ଆନ୍ସର୍ ଆମେ ବାହାର କରିବା। ଦେଖ, ପ୍ରଥମେ କ'ଣ ଦେଇଛି କୋଶ୍ଚିନ୍? ଏକ୍ସରୁ କେତେ ଫେରିଲେ 7 ହେବ? ଆମେ ଏକ୍ସରୁ 2 ଫେରିଲେ 7 ହେବ, ତାହେଲେ ଏକ୍ସର ମୂଲ୍ୟଟା ବାହାର କରିବା। ତ ଏକ୍ସ ମୂଲ୍ୟ କେତେ, କେତେରୁ 2 ଫେରିଲେ 7 ହେବ? ଆମେ କହିଛନ୍ତି ଯେତେବେଳେ ତୁମେ ଏଇଭଳିଆ କୋଶ୍ଚିନ୍ କରିବ, ସେତେବେଳେ ଦେଖିବ କ'ଣ ପ୍ଲସ୍ ଯେତେବେଳେ ଇକ୍ୱାଲ୍ ଆସୁଛି, ତ ଏପଟେ ପ୍ଲସ୍, ଏପଟେ ପ୍ଲସ୍, ସେପଟେ ମାଇନସ୍, ଏପଟେ ମାଇନସ୍ ଥିଲେ ସେପଟେ ପ୍ଲସ୍, ଏପଟେ ଗୁଣନ ଥିଲେ ସେପଟେ ହରଣ, ଏପଟେ ହରଣ ଥିଲେ ସେପଟର ଗୁଣନ, ସାଇନ୍ ଚେଞ୍ଜ ହେଇଯିବ। ଦେଖ, ଏଠି -2 ଅଛି, ଏପଟେ ଗଲେ +2 ହେଇଥିବ। ତାହେଲେ ଏ ଏକ୍ସ ଇକ୍ୱାଲ୍ 7 ସହିତ ମିଶାଇଦେବା 2, କେତେ ହେଇଯିବ? 9। ସେମିତି ୱାଇ କେତେର 3 ମିଶାଇନି 10, ତିନିଟା ଏଠି କ'ଣ ମିଶାଣ ଅଛି, ସେପଟେ ଗଲେ ଫେଡ଼ାଣ। ତ ୱାଇ ହେଇଯିବ କ'ଣ? 10ରୁ ଫେଡ଼ିଦେବା କେତେ? 3, ଉତ୍ତର ହେଇଯିବ 7। ଏମିତି 2x, 2 କ'ଣ ଅଛି? ଗୁଣନ, ଏପଟେ ଗଲେ ହରଣ। ତାହେଲେ ଏକ୍ସ ଇକ୍ୱାଲ୍ 8ରେ ହରିଦେବା କେତେ? 2, 2 ଚଉ 8, ବୁଝିଗଲା? ତାପରେ ଦେଖ, ଏଠି 3 କ'ଣ ଅଛି? ହରଣ ଅଛି, ଏପଟେ ଗଲେ ଗୁଣନ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 7 ଗୁଣନ 3, ତାହେଲେ କେତେ ହେଇଯିବ? 21। ଦେଖ, ଏଇଠି କ'ଣ କରିବା? ଏପଟେ ରହିଲା ମାଇନସ୍ ଏକ୍ସ, ଏପଟେ ହେଲା 3, ଏଠି କ'ଣ 8 କିଛି ମାନେ ପ୍ଲସ୍ 8 ଅଛି, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ 8। ତ ହେଇଗଲା ମାଇନସ୍ 8। ତାହେଲେ ମାଇନସ୍ ଏକ୍ସ, 3ରୁ 8 ଗଲେ କେତେ? ମାଇନସ୍ 5। ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏକ୍ସ ମୂଲ୍ୟ କେତେ ହେଇଯିବ? 5 ହେଇଯିବ। ତାହେଲେ ଭି I ଦେଖ, ସେଇଭଳିଆ ମାଇନସ୍ ଏକ୍ସ ଗୋଟେ ରହିଲା, ଏଠି 2, ଏଠି ପ୍ଲସ୍ 7 ଅଛି, ଏଠି ହେଇଗଲା କେତେ? ମାଇନସ୍ 7। ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? ମାଇନସ୍ 5। ତ ଇଏ କଟିଗଲା, ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 5 ବା 5। ତାପରେ ଦେଖ, ଏଠି କ'ଣ କରିବା? ଏଠି ଗୁଣନ ହେଇକି ସେପଟେ ଗଲେ ହରଣ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ 10 ସହିତ ହରଣ ହେଇଯିବ 1 ସହିତ 5। ତାହେଲେ ଆମେ ଜାଣିଛନ୍ତି, ହରଣ ଯେତେବେଳେ ଗୁଣନ ହୁଏ, ଲବ ଆଉ ଭଗ୍ନାଂଶ ସହିତ ଥାଏ, ସେତେବେଳେ ଗୁଣନ ହେଇପାରିବ କେମିତି? ତା ଲବଟା ହରକୁ, ହରଟା ଲବକୁ ପଳେଇବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 50। ତଳେ ଏକ୍ସର ମୂଲ୍ୟ କିଛି ନାହିଁ, 10 ପଞ୍ଚା 50। ତାହେଲେ ଭି ଡବଲ୍ ଆର୍ ଉତ୍ତର ହେଇଗଲା 50। ତାହେଲେ ଇଏ ଦେଖ, ଇଏ ଅଛି କ'ଣ ଅଛି? ଗୁଣନ ହେଇକି ଅଛି, ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ। ତାହେଲେ 16ଟା କ'ଣ ହେଇଯିବ? 16 ବିଭକ୍ତ 10। ଇଏ ୱାଇ ବିଭକ୍ତ 15 ବିଭକ୍ତ 10 ଆମେ କରିପାରିବା। ତାହେଲେ ୱାଇ ଇକ୍ୱାଲ୍ ଏଠି କ'ଣ କରିବା? 16 ବିଭକ୍ତ 10 ସହିତ କ'ଣ ହେଇଯିବ? ହରଣ ହେଇଯିବ କେତେ? 15 ବିଭକ୍ତ 10 ଇଏ ହେଇଯିବ। ତ ତାକୁ ଗୁଣନ କଲେ କ'ଣ ହେବ? 16 ବିଭକ୍ତ 10 ଗୁଣନ 10 ବିଭକ୍ତ 15। ଉଲ୍ଟା କରିଦେଲେ, ଏଇଟା ସହିତ ହରଣ ହେଇକି ଅଛି, ଆ ସହିତ ଏପଟେ ଗଲେ କ'ଣ ଗୁଣନ ହେଇଯିବ। ସିମ୍ପଲ୍, ଆମେ ଏତେ କାହିଁ କରିବା, ଏଗୁଡ଼ାକ ଏମିତି କରିବାନି। ତ ମୁଁ ଗୁଣନ କରିବା। ତ ଏଇଠି ମୁଁ କରିଦେଉଛି। ତ 1.6 ସହିତ ଗୁଣିବା 1.5। ତାହେଲେ ଏଇଟା 16 ବିଭକ୍ତ 10 କରିପାରିବା, ଏଇଟା 15 ବିଭକ୍ତ 10 କରିପାରିବା। ତ ତାପରେ 16ରେ 15କୁ କ'ଣ କରିବା? ଗୁଣିବା। ତ 16କୁ କୋଉଟାରେ 15ରେ ଗୁଣିବା, ତ ଉତ୍ତର ହେଇଯିବ 240। ତ 240 ବିଭକ୍ତ 1ରେ କେତେ? ଦୁଇଟା ଶୂନ, 10 10 ଗୁଣ ଦେଲେ ଗୋଟେ ଗୋଟେ ଶୂନ କଟିଗଲା। ତେଣୁ ଉତ୍ତର କେତେ ହେଲା? 2.4। କାରଣ ଉପର 24, ତଳେ 10 ହେଲା, ଗୋଟେ ସଂଖ୍ୟା ପରେ ଦଶମିକ, ବୁଝିହେଲା? ତ 2.4 ହେଇଗଲା ଉତ୍ତର। ତାପରେ ଦେଖିବା I X. I X ଦେଖ, ଏପଟେ ମାଇନସ୍ ଏକ୍ସ ରହିଲା, ଏପଟେ 3 ପ୍ଲସ୍ 8 ହେଇଯିବ, ମାଇନସ୍ 8 ଥିଲା। ତ ମାଇନସ୍ 8 ଇକ୍ୱାଲ୍ କେତେ ହେଲା? 8 3 କେତେ? 11। ତ ଏକ୍ସ କେତେ ହେଇଯିବ? ମାଇନସ୍ 11। ସାଧାରଣ ମନେ ରଖିତ କ'ଣ, ଏଠି ଯଦି ମାଇନସ୍ ଏକ୍ସ ଆମେ ଏମିତି କରିଥାନ୍ତେ, ଗୁଣନ ମାଇନସ୍ 1 କରିଥାନ୍ତେ, ଏଠି 11 ଗୁଣନ ମାଇନସ୍ 1, ମାଇନସ୍ 1 ମାଇନସ୍ 1 ଦୁଇପଟେ ଗୁଣିଥାନ୍ତେ, ତାହେଲେ ଏଇଟା ହେଇଥାନ୍ତା ଏକ୍ସ, ଏଇଟା ହେଇଥାନ୍ତା ମାଇନସ୍ 11। ତ ମୁଁ ସେ ଏତେ ନ କରିକି ଏଇଟାକୁ ଡାଇରେକ୍ଟ କରିଦେଲି। ତୁମେ ସବୁବେଳେ ମନେ ରଖ, ଯଦି ମାଇନସ୍ ଏକ୍ସ ଇକ୍ୱାଲ୍ ଧନାତ୍ମକରେ ଆସିବ, ତାକୁ ଋଣାତ୍ମକ କରିପାରିବ, ଏପଟଟା ଧନାତ୍ମକ କରିକି, ବୁଝିହେଲା? ତାପରେ ଦେଖ, ତାପରେ ଏଠି କେତେ ଅଛି? 2 ଏକ୍ସ ସହିତ 3 ଅଛି, 1.4 ମାନେ 14 ବିଭକ୍ତ 10। ଦେଖ, ତିନିଟା ଏଠି ହରଣ ଅଛି, ଏଠି ଗୁଣନ ହେଇଯିବ, ଦୁଇଟା ଗୁଣନ ଅଛି, ଗୋଟେ ହରଣ ହେଇଯିବ। ନହେଲେ ଏକ୍ସ ଇକ୍ୱାଲ୍ 14 ବିଭକ୍ତ 10 ଗୁଣନ 3 ବିଭକ୍ତ 2, 2 ସତା 14, 3 ଦଶା, 3 ଦଶା କଟିବନି, ତ ଏଠି 3 ରହିବ। ଦେଖ, 14 ବିଭକ୍ତ 10 ଗୁଣନ 3, 2 ସତା 14 କଟିଗଲା, 3ରେ 10 କଟିବ କି? କଟିବନି। 3 ସତା କେତେ ହେଲା? 21। ଇଏ 10କୁ 10, ତାହେଲେ କେତେ ହେଲା? 2.1। ଉତ୍ତର ହେଇଗଲା କେତେ? 2.1। ତ ଦେଖ, 2 ନମ୍ବର କ'ଣ କରିବା? ଦେଖ, ମୁଁ ଦୁଇ ପଟେ କ'ଣ ଏଠି 3 ଏକ୍ସ ଅଛି, ଏଠି ଏକ୍ସ ଅଛି, ତ ଏଠି 7 ଅଛି, 15। ଦେଖ, 3 ଏକ୍ସ ପ୍ଲସ୍ 7, ଏଠି ମାଇନସ୍ 7 କରିପାରିବି କାହିଁକି? ଏଇ 7ଟାକୁ କାଟିବା ପାଇଁ। ଏଠି ଏକ୍ସ ପ୍ଲସ୍, ଏଠି ଯଦି ମାଇନସ୍ 7, 7ଟାକୁ ଯଦି ବିୟୋଗ କରିନି, ଏଠି ବି 7ଟାକୁ ବିୟୋଗ କରିନି। ଏଠି ବ୍ରାକେଟ୍ ତୁମେ ଦେଇକି ଲେଖିପାରିବ।
ଉଭୟ ପାର୍ଶ୍ୱରେ 7 ବିୟୋଗ କରାଗଲା। 7 କ'ଣ ପାଇଁ ବିୟୋଗ କନି? ଦେଖ, କଟିଗଲା। ଇଏ ହେଲା କେତେ? 3x equal x plus କେତେ? 8। ମୁଁ ସମୀକରଣଟାକୁ ଏତେ ସରଳ ସମାଧାନ କରିବା ପାଇଁ ମୁଁ ଦୁଇ ପଟର ସେମ୍ ଜିନିଷଟା ମାଇନସ୍ କଲି, ବୁଝିଗଲା ତ? ତାପରେ ଦେଖ, ଏଠି କ'ଣ କରିବା? 3 ଏକ୍ସ ସହିତ ମାଇନସ୍ ଏକ୍ସ ଏପଟରେ ମାଇନସ୍ କନି, ସେପଟରେ ମାଇନସ୍ ଏକ୍ସ ପକେଇମି। କ'ଣ ପାଇଁ? ଏଇ ଏକ୍ସଟାକୁ କାଟିବା ପାଇଁ। ଦେଖ, ଏଠି 3 ଏକ୍ସ, ଏଠି 2 ଏକ୍ସ, ତିନିଟା ଏକ୍ସ ଗୋଟେ ଏକ୍ସ ଗଲେ କେତେ? ଦୁଇଟା ଏକ୍ସ ରହିଲା, ଇକ୍ୱାଲ୍ 8। ଏକ୍ସ ଦୁଇଟା ଏଠି କ'ଣ ଅଛି? ଗୁଣନ ହେଇକି ଅଛି, ଏପଟେ ହେଲା ହରଣ ହେଇଗଲା, 2 6 8, 4। ତାପରେ ଦେଖ, ଡବଲ୍ I, double I କ'ଣ କରିନି? ଏଠି 2 ଏକ୍ସ ସହିତ ମାଇନସ୍ 5 ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍। ତ ଦୁଇ ପଟେ ଆମେ ଯାହା ଗୋଟେ କରିବାକୁ ପଡ଼ିବ। ତ ଏଠି କ'ଣ କରିବା? କେଉଁଟାକୁ ମାଇନସ୍ କରିବା? ଦେଖ, ଆଗେ ଏଇ ଏକ୍ସଟାକୁ ମାଇନସ୍ କରିଦେବା। ତାହେଲେ 2 ଏକ୍ସ ମାଇନସ୍ 5 ମାଇନସ୍ ଏକ୍ସ, ଏପଟେ ଗୋଟେ ଏକ୍ସ ଅଛି, ତ ଏକ୍ସଟା କଟିଯିବ। କ'ଣ ହେଲା? ଇଏ କଟିଗଲା। 2 ଏକ୍ସ ଏକ୍ସ ଗଲେ ଏକ୍ସ ମାଇନସ୍ 5 ଇକ୍ୱାଲ୍ କେତେ ହେଇଗଲା? 10। ତାହେଲେ ଏଠି ଲେଖିପାରିବ ଉଭୟ ପାର୍ଶ୍ୱରେ ଏକ୍ସ ବିୟୋଗ କରାଗଲା ଯେ। ତାପରେ ଏକ୍ସ ମାଇନସ୍ 5 ଯଦି ଏପଟେ ମୁଁ ପ୍ଲସ୍ 5 କରିବି, ଏପଟେ 10 ପ୍ଲସ୍ 5 କରିବି, ତାହେଲେ କ'ଣ ହେଇଯିବ? 5 5 କଟିଗଲା, ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 15। ସରି, ଏଇଠି 11 ଥିଲା, ମୁଁ ଭୁଲରେ 10 ହେଇଯାଇଛି। ତ ଏଠି 11 ହେଲା, ଏଠି 11, ଏଇଟା ହେଇଯିବ କେତେ? 16। 11 5 କେତେ ହେଇଗଲା? 16। ଉତ୍ତର ହେଇଗଲା 16। ଏଠି ବି ଉଭୟ ପାର୍ଶ୍ୱରେ 5 ଯୋଗ କରାଗଲା, ଆମେ କରିପାରିବା। ତାପରେ ଟ୍ରିପଲ୍ I, 5 ଏକ୍ସଟା ମାଇନସ୍ କରିଦେବା ଏପଟ ସେପଟ। ତୁମ ଯେମିତି ସହଜ ହେବ ତ ସେଇଭଳିଆ କରିବ। ତ ଏଠି ମାଇନସ୍ 5 ଏକ୍ସ କନି, ଏପଟରେ 5 ଏକ୍ସ ପ୍ଲସ୍ 9 ମାଇନସ୍ 5 ଏକ୍ସ। କ'ଣ ପାଇଁ କନି? ଏଇ ଯେଉଁ 5 ଏକ୍ସଟା କାଟିବା ପାଇଁ। ଇଏ କଟିଗଲା। ଏଇଠି ଲେଖିପାରିବ ବ୍ରାକେଟରେ ଉଭୟ ପାର୍ଶ୍ୱରେ 5 ଏକ୍ସ କ'ଣ କରାଗଲା? ବିୟୋଗ କରାଗଲା। ତାହେଲେ 2 ଏକ୍ସ ମାଇନସ୍ 5 ଏକ୍ସ, ତାହେଲେ ଏଇଟା କେତେ ହେଇଗଲା? ମାଇନସ୍ 3 ଏକ୍ସ ତ ମାଇନସ୍ 6 ଇକ୍ୱାଲ୍ ହେଇଗଲା କେତେ? 9। ତାପରେ କ'ଣ କରିବା? ଦେଖ, ଏଠି ମାଇନସ୍ 3 ଏକ୍ସ ରଖିନି, ମାଇନସ୍ 6 ଏପଟେ କରିଦେନି ପ୍ଲସ୍ 6, ସେପଟେ 9 ପ୍ଲସ୍ 6 କରିଦେନି। କ'ଣ ପାଇଁ? ଏଇଟାକୁ କାଟିବା ପାଇଁ ହେଲା। ତାହେଲେ ମାଇନସ୍ 3 ଏକ୍ସ, ଏଠି ଲେଖିବ ବ୍ରାକେଟରେ ଉଭୟ ପାର୍ଶ୍ୱରେ 6 ଯୋଗ କରାଗଲା। ତ ମାଇନସ୍ 3 ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 9 6 କେତେ? 15। ବୁଝିହେଲା? ତାପରେ କ'ଣ କରିବା? ମାଇନସ୍ 3 ଏକ୍ସ ଡିଭାଇଡ଼ ମାଇନସ୍ 3 ମାଇନସ୍ 3, ଉଭୟ ପାର୍ଶ୍ୱରେ ମାଇନସ୍ 3 ହରଣ କରାଗଲା। ହରଣ କଲେ କ'ଣ? ମାଇନସ୍ ମାଇନସ୍ କଟିଗଲା, 3 3 କଟିଗଲା, 3 ପଞ୍ଚା। ତାହେଲେ ଏକ୍ସ ହେଇଗଲା ମାଇନସ୍ 5। ତାହେଲେ ଭି କୋଶ୍ଚିନ୍ ଲେଖିଲେନି। ଭି ଏଠି କ'ଣ କରିବା ଦେଖ, 4 ଏକ୍ସ ମାଇନସ୍ 8 ମାଇନସ୍, ତାହେଲେ 4 ଏକ୍ସ ମାଇନସ୍ 8 ମାଇନସ୍ 3 ଏକ୍ସ। ତ 3 ମାଇନସ୍ 3 ଏକ୍ସ କ'ଣ କରିବି? କ'ଣ କରିନି? ଏଇ 3 ଏକ୍ସଟାକୁ କାଟିବା ପାଇଁ। ତାହେଲେ ଏଠି ହେଲା 3 ଏକ୍ସ ପ୍ଲସ୍ 9 ମାଇନସ୍ 3 ଏକ୍ସ। ତାହେଲେ ଏଠି ବ୍ରାକେଟ୍ ଦେଇକି ଲେଖିବ ଉଭୟ ପାର୍ଶ୍ୱରେ 3 ଏକ୍ସ ବିୟୋଗ କରାଗଲା। ଇଏ କଟିଗଲା। ତ 4 ଏକ୍ସ ମାଇନସ୍ 3 ଏକ୍ସ କେତେ? ଏକ୍ସ, ଏକ୍ସ ମାଇନସ୍ 8 ଇକ୍ୱାଲ୍ କେତେ ହେଇଗଲା? 9। ତାପରେ କ'ଣ କରିବା ଦେଖ, ଏଠି ଏକ୍ସ ମାଇନସ୍ 8, ଏଠି କରିଦେନି ପ୍ଲସ୍ 8, ଏଠି 9 ପ୍ଲସ୍ 8। ତାହେଲେ ଏଠି 8 8, ଏଠି ଲେଖିବ ବ୍ରାକେଟ୍ ଉଭୟ ପାର୍ଶ୍ୱରେ 8 ଯୋଗ କରାଗଲା। ତ ଏକ୍ସ ଇକ୍ୱାଲ୍ 9 8 କେତେ ହେଇଗଲା? 17। ଏକ୍ସ ପାଇଗଲେ 17। ତା 2 ନମ୍ବର ଭି, ଭି ଦେଖି ଉଭୟ ପାର୍ଶ୍ୱରେ ମୁଁ 4 ଏକ୍ସଟା ମାଇନସ୍ କରିବି। କ'ଣ ପାଇଁ? ଏଠି ପ୍ଲସ୍ 4 ଏକ୍ସ ଅଛି। ତ 5 ଏକ୍ସ ମାଇନସ୍ 6 minus 4 x equal 4 x plus 3 minus 4 x। ଦେଖ, ଉଭୟ ପାର୍ଶ୍ୱରେ 4 ଏକ୍ସଟା ମୁଁ କ'ଣ କରିନି? ମାଇନସ୍ କରିଦେନି। ତାହେଲେ ଲେଖି ଉଭୟ ପାର୍ଶ୍ୱରେ 4 ଏକ୍ସ ବିୟୋଗ କରାଗଲା। ଦେଖ, 5ଟା ଏକ୍ସ ହେଲା, 4ଟା ଏକ୍ସ ପଳେଇଲା, କେତେ? ଏକ୍ସ, ଏକ୍ସ ମାଇନସ୍ 6, ଏଠି ରହିଲା କେତେ? 3। ତ ଏକ୍ସ ମାଇନସ୍ 6 ପ୍ଲସ୍ 6, ଏପଟେ 3 ପ୍ଲସ୍ 6 ମୁଁ କରିପାରିବି ପ୍ଲସ୍ 6। ତ କ'ଣ ପାଇଁ କନି? ଏଇ ମାଇନସ୍ 6 ପ୍ଲସ୍ 6 କଟିଯିବା ପାଇଁ। ଲେଖେ ଉଭୟ ପାର୍ଶ୍ୱରେ 6 ଯୋଗ କରାଗଲା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 6 3 କେତେ ହେଇଗଲା? 9। ତାପରେ ଭି I, V I ଦେଖ କ'ଣ କରିବା? ଉଭୟ ପାର୍ଶ୍ୱ 3 ବିଭକ୍ତ 7 ମାଇନସ୍ କରିଦେବା, ଏଠି କଟିଯିବ। ତ 3 ବିଭକ୍ତ 7 ପ୍ଲସ୍ ଜେଡ଼୍ ମାଇନସ୍ କ'ଣ କନି? 3 ବିଭକ୍ତ 7 ଇକ୍ୱାଲ୍ 17 ବିଭକ୍ତ 7 ମାଇନସ୍ 3 ବିଭକ୍ତ 7। ଇଏ କଟିଗଲା, ଏପଟେ କେତେ ଖାଲି ରହିଲା? ଜେଡ଼୍। ଜେଡ଼୍ ରହିଲା। ଇଏ 7 7 ସମାନ ଅଛି ମାନେ 17 3 ଫେଡ଼ି ଦିଅ, କେତେ ହେଇଗଲା? 14। 14 ବିଭକ୍ତ 7, 7 ଦୁନେ 14।
ତାହେଲେ ଜେଡ଼୍ର ମୂଲ୍ୟ କେତେ ବାହାରିଲା? 2। ଭିଆର ଉତ୍ତର ହେଇଗଲା, ଭି I ହେଲା 2। ଦେଖ, ଏଠି କ'ଣ କରିବା? ଏଠି ଏକ୍ସର ମୂଲ୍ୟ ବାହାର କରିବା। ତ ଦୁଇ ପଟର 2 ବିଭକ୍ତ 5 ମାଇନସ୍ କରିଦେବା, ଏଇଟା କଟିଯିବ। ଦେଖ କ'ଣ କରିବା, 5 ଏକ୍ସ ବିଭକ୍ତ 3 ପ୍ଲସ୍ 2 ବିଭକ୍ତ 5, ଏଠି କ'ଣ କରିଦେନି? ମାଇନସ୍ 2 ବିଭକ୍ତ 5 ଏଠି କରିଦେନି। ଏପଟରେ ବି 1 ମାଇନସ୍ 2 ବିଭକ୍ତ 5, ଇଏ ଇଏ କଟିଗଲା। ଆଉ କେତେ ରହିଲା? 5 ଏକ୍ସ ବିଭକ୍ତ 3 ଇକ୍ୱାଲ୍, ଇଏ ଦେଖ, 5 ଏକ 5, 5 ମାଇନସ୍ 2 ବିଭକ୍ତ କେତେ ହେଇଗଲା? 5। ତାହେଲେ 5 ଏକ୍ସ ବିଭକ୍ତ 3 ଇକ୍ୱାଲ୍ 5ରୁ 2 ଗଲା କେତେ? 3 ବିଭକ୍ତ 5। ଦେଖ, ଏଠି ଆମେ ଏକ୍ସର ମୂଲ୍ୟଟା ଖାଲି ରଖିବା, ଏ ଦୁଇଟାକୁ କାଟିବା ଯେମିତି ହେଲେ। ତ ଦେଖ, 5 ଏକ୍ସ ବିଭକ୍ତ 3 ଅଛି, ମୁଁ ତା ଦେହରେ ଗୁଣିଦେନି କେତେ? 3 ବିଭକ୍ତ 5। ତ ଏଠି ସେମିତି 3 ବିଭକ୍ତ 5, ତା ସହିତ ଗୁଣିନି 3 ବିଭକ୍ତ 5। ଲେଖିପାରିବା ବ୍ରାକେଟରେ ଉଭୟ ପାର୍ଶ୍ୱରେ 3 ବିଭକ୍ତ 5 ଗୁଣାଗଲା। 3 3 ଗଲା, 5 5 କଟିଗଲା। ଏକ୍ସ ଇକ୍ୱାଲ୍ 3 3 9, 5 5 କେତେ ହେଇଗଲା? 25। ତ VIII question ଆମେ ସବୁଟାର ଏଠି କ'ଣ ଭଗ୍ନାଂଶ ମିଶ୍ରଣ କରିଦେବା। ତ ଏଟାର ଲସାଗୁ କେତେ ହେଇଯିବ? 12 ପଳେଇବ। ତୁମେ ବାହାର କରିବ, 2 3 4ରେ ବାହାର କରିବ। କେମିତି? 2 3 4 ଏମିତି ବାହାର କରିବ। 2 କେ 2, 2 3 4, 3 3 6, 6 ଦୁନେ 12, 12 ହେଇଗଲା। 2 16 12, 6 ଏକ୍ସ, 3 16 12, 4 ଏକ୍ସ, 4 3 12, 3 ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 13। ତ ଏଠି 6 6 10, 13, 13 ଏକ୍ସ ବିଭକ୍ତ 12 ଇକ୍ୱାଲ୍ କେତେ ହେଇଗଲା? 13। ଯଦି ଏଠି ଖାଲି ଏକ୍ସ ରଖିମି, ତାହେଲେ ଏଇ ଦୁଇଟାକୁ କାଟିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ତ 13 ଏକ୍ସ ବିଭକ୍ତ 12, ତା ସହିତ ମୁଁ ଗୁଣିଦେମି 12 ବିଭକ୍ତ 13। ତ ଏଠି ହେଲା 13, ଏଠି ବି ସେଇଟା ଗୁଣିବି କ'ଣ? 12 ବିଭକ୍ତ 13। ତ ଲେଖିବି ଉଭୟ ପାର୍ଶ୍ୱରେ 12 ବିଭକ୍ତ 13 ଗୁଣାଗଲା। ତ 13 13 କଟିଗଲା, 12 12 କଟିଗଲା, ଏକ୍ସ କେତେ ହେଇଲା? 13 13 କଟିଗଲା, ଏକ୍ସର ମୂଲ୍ୟ କେତେ ହେଇଗଲା? 12। ଏକ୍ସର ମୂଲ୍ୟ ହେଇଗଲା 12। ତାପରେ I X question ଲେଖିଦେନି। ତ ଦେଖ, ଏଠି କ'ଣ କରିବା? ଏଇଟାକୁ ସେମିତି ଭଗ୍ନାଂଶ ମିଶା ଫେଡ଼ାଣ କରିଦେବା। ଏଠି 24, 24ଟା ଲସାଗୁ ଗଲା 24, 8 16, ଏଠି ଯେଉଁ 16 ଏକ୍ସ, ହରରେ ହରିକି ଲବରେ ଗୁଣାଯାଏ ହେଲା। 8 24, 3 3 9, 9 ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 7 ବିଭକ୍ତ 12। 16 ଏକ୍ସରୁ 9 ଏକ୍ସ ପଳେଇଲେ ଆଉ କେତେ ରହିବ? 9, 7 ଏକ୍ସ, 7 ଏକ୍ସ ବିଭକ୍ତ 24 କେତେ ହେଇଗଲା? 7 ବିଭକ୍ତ 12। ତ ଏଠି ଉଭୟ ପାର୍ଶ୍ୱରେ କ'ଣ କରିବି? 24 ବିଭକ୍ତ 7 ଗୁଣି ନେବି, ଏଠି କଟିଯିବ, କଟିନେ ଏକ୍ସ ରହିବ। ତାହେଲେ 7 ଏକ୍ସ ବିଭକ୍ତ 24। ତ ଏଠି ଗୁଣିବି କେତେ? 24 ବିଭକ୍ତ 7 ଇକ୍ୱାଲ୍ 7 ବିଭକ୍ତ 12। ତ ଏଠି କେତେ ଗୁଣିବି? 24 ବିଭକ୍ତ 7। 7 7 କଟିଗଲା, 7 7 କଟିଗଲା, 24 24 କଟିଗଲା, 12 ଦୁନେ 24। ତ ଏଠି ଏକ୍ସର ମୂଲ୍ୟ କେତେ ପାଇଗଲେ? 2। ଦେଖ, ଏକ ସମାଧାନ କରିବା ପାଇଁ କ'ଣ କରିବା? 3 ତ 5 ଉଭୟ ପାର୍ଶ୍ୱରେ ମାଇନସ୍ କରିଦେବା, କଟିଯିବ। ତ 7 ବିଭକ୍ତ ଏକ୍ସ ପ୍ଲସ୍ 3 ବିଭକ୍ତ 5 ମାଇନସ୍ 3 ବିଭକ୍ତ 5 ଇକ୍ୱାଲ୍ ମାଇନସ୍ 1 ବିଭକ୍ତ 10 ତା ମାଇନସ୍ 3 ବିଭକ୍ତ 5। ତାହେଲେ ଦେଖ, ଉଭୟ ପାର୍ଶ୍ୱ 3 ବିଭକ୍ତ 5କୁ ବିୟୋଗ କରାଗଲା। ଦେଖ, ଇଏ କଟିଗଲା, ତାହେଲେ 7 ବିଭକ୍ତ ଏକ୍ସ ରହିଲା। ଇଏ 10 5, 10 5 ଲସାଗୁ ଗଲା 10, ମାଇନସ୍ 1, 5 ହରରେ ହରିକି 2, 3 2 6, ମାଇନସ୍ 6। ତାହେଲେ ଏଠି ହେଇଯିବ ମାଇନସ୍ 7 ବିଭକ୍ତ 10। ତାପରେ ଏଠି କ'ଣ କରିବା? ଉଭୟ ପାର୍ଶ୍ୱରେ 1 ତ 7 ହରିଦେବା। ଦେଖ, 7 ବିଭକ୍ତ ଏକ୍ସ ଏପଟରେ ଅଛି, ଗୁଣି ଦେଲେ 1 ବିଭକ୍ତ 7, ଏପଟରେ କେତେ ହେଇଯିବ? ମାଇନସ୍ 7, ଏଟାକୁ ଏତିକି ମାଇନସ୍ 7 ବିଭକ୍ତ 10, ଏଠି ଗୁଣିଦେବା 1 ବିଭକ୍ତ 7, 7 7 କଟିଗଲା, 7 7 କଟିଗଲା, 1 ବିଭକ୍ତ ଏକ୍ସ ଶେଷ ମାନେ ମାଇନସ୍ 1 ବିଭକ୍ତ 10। ତ ଖାଲି ଏକ୍ସ ମୂଲ୍ୟ କେତେ ହେଇଯିବ? ମାଇନସ୍ 10। ତାପରେ 3 ନମ୍ବର ଦେଇଛି ବଜ୍ର ଗୁଣନ ପ୍ରଣାଳୀ ସାହାଯ୍ୟରେ ସମାଧାନ କରିବା। ଦେଖିବା 1 ନମ୍ବର 3 ନମ୍ବର ଆଇଟି କ'ଣ ଅଛି। ତ ବଜ୍ର ଗୁଣ କ'ଣ? ଏଟାକୁ ଏଠି, ଏଟାକୁ ଏଠି। ଦେଖ, 2ରେ ଆକୁ ଗୁଣିବା, 3ରେ ଆକୁ ଗୁଣିବା। 2ରେ ଆକୁ ଗୁଣିଲେ କେତେ ହେଇଯିବ? 2 ଏକ୍ସ ପ୍ଲସ୍ 2, ଏପଟେ ହେଇଯିବ 3 ଏକ୍ସ ମାଇନସ୍ 2। ତ ଏଠି 2 ଏକ୍ସ ପ୍ଲସ୍ 2 3 4, ଏଠି ହେଇଗଲା 3 ଏକ୍ସ ମାଇନସ୍ 3 2 6। ତ 2 ଏକ୍ସ ଏପଟେ ଅଛି ପ୍ଲସ୍ 3 ଏକ୍ସ, ଏପଟେ ପଳେଇଗଲେ ମାଇନସ୍ ଏପଟେ ଅଛି ମାଇନସ୍ 6, ଏପଟେ ପ୍ଲସ୍ 4, ଏପଟେ ପଳେଇଲେ ମାଇନସ୍ 4। ଏଠି କେତେ ହେଇଗଲା? ମାଇନସ୍ ଏକ୍ସ ହେଇଯିବ। ଦୁଇଟା ଏକ୍ସରୁ ତିନିଟା ଏକ୍ସ ଗଲା, ସାନରୁ ବଡ଼, ତାହେଲେ ମାଇନସ୍ ହେବ। ତାହେଲେ ଏଠି କେତେ? ମାଇନସ୍ 6 ମାଇନସ୍ 4 ମାଇନସ୍ 10। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 10। ତ ଡବଲ୍ I question ଲେଖିଲେଣି। ଡବଲ୍ I କ'ଣ କରିବା ଦେଖ। ଡବଲ୍ I ହେଲେ 11, ଆକୁ ଗୁଣିବା, 5ରେ ଆକୁ ଗୁଣିବା। ତ 11 7 ୱାଇ ପ୍ଲସ୍ 2 5 ହେଲେ 6 ୱାଇ ମାଇନସ୍ 5। ତ 77 ୱାଇ ହେଇଯିବ। 11 77, 11 ଦୁନେ 22, 1 530, 5 5 25। ଦେଖ, 77 ୱାଇ, 30 ୱାଇ ସେପଟେ ଅଛି ପ୍ଲସ୍, ସେପଟେ ପଳେଇଗଲା ମାଇନସ୍। ଏପଟେ ହେଲା ମାଇନସ୍ 25, ଏପଟେ ପ୍ଲସ୍ 22 ଅଛି, ସେପଟେ ପଳେଇଲା କେତେ? ମାଇନସ୍। ଏଟା କେତେ ଆଉ ରହିଲା? 30, 40, 47, 47 ୱାଇ ଆଉ ରହିଲା। ଏପଟେ ରହିଯିବ ମାଇନସ୍ 47। ତେଣୁ ୱାଇ ହେଇଯିବ ମାଇନସ୍ 48। ଏପଟେ ଦେଖ, 47 କ'ଣ ହେଇକି ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ, କଟିଗଲେ କେତେ ହେବ? ମାଇନସ୍ 1। ୱାଇର ମୂଲ୍ୟ ହେଲା ମାଇନସ୍ 1। ଦେଖ, ଟ୍ରିପଲ୍ I କ'ଣ କରିବା? ସେମିତି ବଜ୍ର ଗୁଣନ ବହୁତ ସହଜ ଅଛି। ତୁମେ ଥରେ ତାକୁ ପ୍ରାକ୍ଟିସ୍ କରିଦେଲେ କ୍ଲିଅର୍ ମନେ ରହିଯିବ ବହୁତ ଅଳ୍ପ ସମୟ ଭିତରେ। ଦେଖ, 3 ସହିତ ଏକ୍ସ ଗୁଣିଆ କେତେ? 3 ଏକ୍ସ। ସବୁ ପୂର୍ବରୁ ଆମେ ପଢ଼ିକି ଆସିଛନ୍ତି। 3 ସହିତ କେତେ? 21। ଏଠି ତ ଏକରେ ଯାହା ଗୁଣିବ ସେଇ ସଂଖ୍ୟା। ତ 2 ଏକ୍ସଟା ଏଠି ପ୍ଲସ୍ ଅଛି, ଏପଟେ ଆସିଲେ କେତେ ହେଇଯିବ? ମାଇନସ୍। ଦେଖ, ଏଠି ମାଇନସ୍ 5, ଏପଟେ ପ୍ଲସ୍ 21, ଏଠି ଏପଟେ କେତେ ହେଇଯିବ? ମାଇନସ୍ 21। ତିନିଟା ଏକ୍ସ ଦୁଇଟା ଏକ୍ସ ମାଇନସ୍ 5 ମାଇନସ୍ 21 କେତେ? ମାଇନସ୍ 26। ମୁଁ କହିଥିଲି, ଏଠି ମନେ ନ ରଖିପାରିବ ଏଇ ଫେଟାଣରେ ଯଦି ତୁମକୁ କିଛି କଷ୍ଟ ହେଉଥିବ, ତାହେଲେ ଏଇଟା ଋଣାତ୍ମକ, ଋଣ କରିଛି, 5 ଟଙ୍କା ଋଣ କରିଛି, ପୁଣି 21 ଟଙ୍କା ଋଣ କଲା, 26 ଟଙ୍କା ଋଣ ରହିଲା। ବୁଝିହେଲା? ତାପରଟା ଦେଖିବା, ସେମିତି ବଜ୍ର ଗୁଣନ କରିବା ଯେମିତି କରୁଥିଲେ। ଏପଟେ 4 ସହିତ ଗୁଣିଦେବା 3 ଏକ୍ସ ସହିତ ମାଇନସ୍ 5, 5 ତିରି 15, 15 ଏକ୍ସ, 6 ତିରି କେତେ ହେଇଗଲା? 18, 4 ତିରି 12, 5 20। ତାହେଲେ 15 ଏକ୍ସ ଏପଟେ, ଏପଟେ 12 ଏକ୍ସ ପ୍ଲସ୍ ଥିଲା, ଏପଟେ କ'ଣ ହେଲା? ମାଇନସ୍। ଏଠି ମାଇନସ୍ 20, ଏଠି ପ୍ଲସ୍ 18 ଥିଲା, ଏପଟେ ପଳେଇଲେ କ'ଣ ହେଇଯିବ? ମାଇନସ୍ 18। ଏଠି 3 ଏକ୍ସ, ଏଠି ହେଇଯିବ ମାଇନସ୍ 38। ତ ତାପରେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 38। ଏଠି ତିନିଟା ଗୁଣନ ଥିଲା, ଏଠି କ'ଣ ହେଇଯିବ? ହରଣ, ବା ତାକୁ ଏମିତି ବି ଲେଖିପାରିବା, ବାଟି 36 2 38। ଏଟା ହେଲା ମାଇନସ୍ ମାଇନସ୍ ହେଲା। ମିଶ୍ର ସଂଖ୍ୟାରେ ବି ତାକୁ ଏମିତି ଲେଖିପାରିବା। ତାପରେ ଭିଟି ରେଖା କ'ଣ କରିବା? ସେମିତି ବଜ୍ର ଗୁଣନ, 3 ସହିତ ଗୁଣିବା କେତେ? ଏକ୍ସ ପ୍ଲସ୍ 1 1 2। ଏଠି ଏକ୍ସ ସହିତ ଗୁଣିବା ଯାହା, ଡାଇରେକ୍ଟ ଲେଖିଦେବା ବି ସେଇଆ, ମାଇନସ୍ 1 2। ଏକ୍ସ ଯେଉଁ ଗୁଣିବା, ତା ଏକ୍ସ ଯାହା ଗୁଣିବା ସେଇ ସଂଖ୍ୟା। ସେଥିପାଇଁ ମୁଁ ଏକ ବ୍ରାକେଟ୍ ଦେଇକି ଏକ ନ ଲେଖିବି, ଏଟାକୁ ଡାଇରେକ୍ଟ ଲେଖିଦେନି। ତୁମେ ଯଦି ଏକ ଲେଖିବ ବି ଠିକ୍, କିଛି ଭୁଲ ନାହିଁ। ତ ଏଠି କେତେ ଗୁଣିଲେ? 3 ଏକ୍ସ। ତ ପ୍ଲସ୍ 3 ବିଭକ୍ତ 2 ଇକ୍ୱାଲ୍ କେତେ ରହିଲା? 2 ଏକ୍ସ ମାଇନସ୍ 1 ବିଭକ୍ତ 2। ତ 3 ଏକ୍ସ ରହିଲା, ଏପଟେ 2 ଏକ୍ସଟା ପ୍ଲସ୍ ଅଛି, ଏପଟେ କ'ଣ ମାଇନସ୍। ଏଠି ମାଇନସ୍ 1 ବିଭକ୍ତ 2 ଅଛି, ଏଠି ପ୍ଲସ୍ 3 ବିଭକ୍ତ 2 ଅଛି, ଏପଟେ କ'ଣ ମାଇନସ୍ 3 ବିଭକ୍ତ 2। ତ ଏପଟେ କେତେ ହେଇଗଲା? ଏକ୍ସ ହେଇଗଲା। ଏପଟେ ହେଇଗଲା, ତାକୁ ଯଦି ଭଗ୍ନାଂଶ ଫେଡ଼ାଣ କରିବା, 2 ମାନେ ମାଇନସ୍ 1 ମାଇନସ୍ 3, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 4 ବିଭକ୍ତ 2, 2 ଦୁନେ 4। ତ ଉତ୍ତର କେତେ ହେଇଗଲା? ମାଇନସ୍ 2। ତ ଉତ୍ତର ହେଇଗଲା ମାଇନସ୍ 2।